ପାଣିରେ ଭାସୁଛି 2000 ଟଙ୍କିଆ ନୋଟ୍। ଟଙ୍କା ଆଣିବାକୁ ନଦୀ କୂଳରେ ଲୋକଙ୍କ ଗହଳି। କିଏ ଫିଙ୍ଗିଛି ଟେର ପାଉନି ପୋଲିସ। ବନ୍ଦ ହୋଇଯାଇଛି 2000 ଟଙ୍କିଆ ନୋଟ୍ର ପ୍ରଚଳନ। ସେପ୍ଟେମ୍ବର ମାସ ପରଠୁ ବଜାରରେ ଆଉ ଚାଲିବନି ଏହି ନୋଟ୍। ଗତ କିଛିଦିନ ତଳେ ଆରବିଆଇ ଏନେଇ ଦେଇଛି ନିର୍ଦ୍ଦେଶ। ଲୋକଙ୍କୁ ନୋଟ୍ ବଦଳାଇବାକୁ ଦିଆଯାଇଛି ସମୟ। ତେବେ ଏହି ନୋଟକୁ କଳା ଟଙ୍କା ଭାବେ ବ୍ୟବହାର କରୁଥିଲେ ଅନେକ। ସେମାନଙ୍କୁ ଆରବିଆଇ ଝଟକା ଦେଲା ବୋଲି ଲୋକେ କହୁଛନ୍ତି। ଏବେ କିନ୍ତୁ ପାଣିରେ ଭାସୁଛି 2000 ଟଙ୍କିଆ ନୋଟ୍। ଏକ ହ୍ରଦରେ ଏହି ନୋଟ୍ ଭାସୁଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଆମ ଓଡ଼ିଶାର ନୁହେଁ, ଏହି ଖବର ହେଉଛି ରାଜସ୍ଥାନର। ଏଠାରେ ଥିବା ଅର୍ଣ୍ଣସାଗର ହ୍ରଦରେ ବିଡ଼ା ବିଡ଼ା 2000 ଟଙ୍କିଆ ନୋଟ୍ ଭାସୁଛି। ଏମିତି ପ୍ରାୟ 50ରୁ 60ଟି ବଣ୍ଡଲ ନୋଟ୍ ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ। ଏନେଇ ସେମାନେ ପ୍ରଥମେ ବିଶ୍ୱାସ କରିପାରିନଥିଲେ। ଖବରଟି ନିଆଁ ବେଗରେ ପୁରା ରାଜ୍ୟରେ ବ୍ୟାପି ଯାଇଥିଲା। ଆଉ ଘଟଣା ଜାଣିବା ପାଇଁ ହ୍ରଦ କୂଳରେ ଭିଡ଼ ଜମାଇଥିଲେ ହଜାର ହଜାର ଲୋକ। କେହି କେହି ପାଣିରେ ପଶି ଏହାକୁ ନେଇ ଆସିଥିଲେ। ତେବେ କଥା ଯାଇ ପଡ଼ିଥିଲା ପୋଲିସ କାନରେ। ପୋଲିସ ଆସି ପହଞ୍ଚିବା ପରେ ସାମ୍ନାକୁ ଆସିଥିଲା ପ୍ରକୃତ ସତ। ପୋଲିସର କହିବା ଅନୁସାରେ, ସକାଳେ କିଛି ବ୍ୟକ୍ତି ହ୍ରଦରେ ଗାଧଉଥିଲେ। ସେମାନେ ପ୍ରଥମେ ପାଣିରେ ନୋଟ୍ ଭାସୁଥିବାର ଦେଖିବାକୁ ପାଇଥିଲେ। ଏବେ ସବୁ ନୋଟକୁ ଜବତ କରିଛି ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଲା, ଏସବୁ ନୋଟ୍ ହେଉଛି ନକଲି। ଅର୍ଥାତ୍ କିଏ ପାଣିରେ ବିଡ଼ା ବିଡ଼ା ନକଲି ନୋଟ୍ ଭସାଇ ଦେଇଛି। କୁହାଯାଉଛି ଯେ ଦେଶରେ କିଛି ଦିନ ଭିତରେ ବଢ଼ିଥିଲା ନକଲି ନୋଟ୍ର କାରବାର। କିଛି ଅସାଧୁ ଛାପିଥିଲେ କୋଟି କୋଟି ଟଙ୍କାର ନକଲି 2000 ଟଙ୍କିଆ ନୋଟ୍। କିନ୍ତୁ ଆରବିଆଇ ଏହାର ପ୍ରଚଳନ ବନ୍ଦ କରିବା ପରେ ସେମାନଙ୍କୁ ଲାଗିଥିଲା ଝଟକା। କୌଣସି ଉପାୟ ନ ପାଇ ସେମାନେ ବାଧ୍ୟ ହୋଇ ଏସବୁ ପାଣିରେ ଭସାଇ ଦେଇଥିଲେ। କାରଣ ଏହାକୁ ଜମା କରିଥିଲେ ଧରି ଦେଇଥାନ୍ତା ବ୍ୟାଙ୍କ, ଆଉ ଗିରଫ ହେବାର ଭୟ ମଧ୍ୟ ଥିଲା। ତେଣୁ ନୋଟକୁ ନଷ୍ଟ କରିବା କଥା ସେମାନଙ୍କୁ ଠିକ୍ ଲାଗିଥିଲା। ତେବେ ନୋଟକୁ କିଏ ଭସାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ପୋଲିସ ଆଖପାଖରେ ଥିବା ସିସିଟିଭିକୁ ଛାନଭିନ କରୁଛି। ଆଖପାଖରେ କେହି ଏପରି କରିଥିବା ଅନୁମାନ କରୁଛି ପୋଲିସ। ସେ ଯାହା ବି ହେଉନା କାହିଁକି, 2000 ନୋଟ ପ୍ରଚଳନ ବନ୍ଦ କିଛି ଅସାଧୁଙ୍କ ପାଇଁ ପାଲଟିଛି ମୁଣ୍ଡ ବିନ୍ଧାର କାରଣ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସରକାରଙ୍କ ଡିମନିଟାଇଜେସନ ପାର୍ଟ 2 ଆପଣଙ୍କୁ ଠିକ୍ ଲାଗୁଛି ନା ନାହିଁ, କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.